କବି ପୀଠରେ ଦେଶୀ ମଦର ବନ୍ୟା। ଦେଶୀ ମଦ ମାଫିଆଙ୍କ ସହିତ ସାଲିସ କରୁଛି ଭଦ୍ରକ ଅବକାରୀ ପୋଲିସ। 100 ଲିଟର ମଦ ଜବତ ହେଲେ 10 ଲିଟର ପକାଯାଇ ଦଫା କୋହଳ କରାଯାଉଛି। ଆଜି ଗିରଫ ହେଲେ କାଲି ବେଲ୍ରେ ବାହାରୁଛନ୍ତି ମାଫିଆ। ପୁଣି ଚାଲୁଛି ପାରମ୍ପରିକ ମଦ ବ୍ୟବସାୟ। ପଞ୍ଚାୟତରେ 100ରୁ ଉର୍ଦ୍ଧ୍ୱ ଦେଶୀ ମଦ ଭାଟି ମାଫିଆଙ୍କ ଚାଲୁଛି ରାଜ। ଦେଶୀ ମଦ ମାଫିଆ ଓ ଅବକାରୀ ପୋଲିସର ମଧୁଚନ୍ଦ୍ରିକାରେ ବଳି ପଡୁଛନ୍ତି ତାଳପଦା ପଞ୍ଚାୟତବାସୀ। ତାଳପଦାର ମଦ ମୃତ୍ୟୁ ବିଭୀଷିକା ଚହଳ ସୃଷ୍ଟି କଲା ପରେ ନିଦ ଭାଙ୍ଗିବ ଅବକାରୀ ବିଭାଗର। ଶେଷରେ ଅତିଷ୍ଠ ହୋଇ ଆଜି ତାଳପଦା ପଞ୍ଚାୟତର କାନ୍ତକବି ପ୍ରଗତିଶୀଳ ମହିଳା ସଂଗଠନ ତରଫରୁ ମହିଳା ଗୋଷ୍ଠୀର ସଦସ୍ୟମାନେ ଏକତ୍ରିତ ହୋଇ ଦେଶୀ ମଦ ଭାଟି ଏବଂ ଦେଶୀ ମଦ ବିକ୍ରିକୁ ବନ୍ଦ ଦାବିରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସମେତ ଜିଲ୍ଲା ଅବକାରୀ ଅଧୀକ୍ଷକ ନରୋତ୍ତମ ମିଶ୍ରଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି।
ମୋ ନାଁ ରତ୍ନାକର ଜେନା, ମୋ ଘର ତାଳପଦା, କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ଜନ୍ମ ମାଟି। ଆମେ ଆସିଥିଲୁ ଏଇଥିପାଇଁ, ଆମର ଦେଶୀ ବିଷାକ୍ତ ମଦ ସେଠି ଆମର ତିଆରି ହେଉଛି। କିମ୍ବା 8 10ଟାରୁ ଉର୍ଦ୍ଧ୍ୱ ଲୋକ ଦେଶୀ ବିଷାକ୍ତ ମଦ ତିଆରି କରୁଛନ୍ତି। ତାକୁ ପିଇ ନିଶାଗ୍ରସ୍ତ ଅବସ୍ଥାରେ ବହୁ 15ରୁ 20 ଲୋକ ମଲେଣି। ଆଉ ପ୍ରତ୍ୟେକ ପରିବାରର ମଦ ପିଉଥିବା ଲୋକମାନଙ୍କ ପରିବାର ଭିତରେ ବହୁ ବିଶୃଙ୍ଖଳା ହେଉଛି। ପିଲା ଛୁଆ ଠିକ୍ ସେ ଶିକ୍ଷା ପାଉନାହାନ୍ତି, ସ୍ତ୍ରୀ ଲୋକମାନେ ବହୁ ନିର୍ଯାତିତ ହେଉଛନ୍ତି। ପ୍ରତିବାଦ କରିବା ସତ୍ତ୍ୱେ ସ୍ତ୍ରୀ ଲୋକଙ୍କ ଉପରେ ବି ଅତ୍ୟାଚାର ହେଉଛି। ତେଣୁ ସେମାନେ ମୁହଁ ଖୋଲିକି କହିପାରୁନାହାନ୍ତି। ଶହ ଶହ ଲୋକ ଏଇନା ମଦ ପିଉଥିବା ସତ୍ତ୍ୱେ ତାଙ୍କ ସ୍ତ୍ରୀ ଲୋକମାନେ ଡରିକି ରହିଛନ୍ତି, ଅଧବେଳେ ଉପାସ ରହୁଛନ୍ତି। ତେଣୁ ବାରମ୍ବାର ଆମେ ଜଣେଇଛୁ, ଲିଖିତ ଆକାରରେ ଜଣେଇଛୁ, ରେଜିଷ୍ଟ୍ରି ମାଧ୍ୟମରେ ଜଣେଇଛୁ। ଜଣେଇବା ସତ୍ତ୍ୱେ ଗ୍ରିଭାନ୍ସରେ ଯାଇଛୁ, ସବୁ ଡିପାର୍ଟମେଣ୍ଟକୁ ଜଣେଇଛୁ। ଜଣେଇବା ସତ୍ତ୍ୱେ କୌଣସି ଷ୍ଟେପ୍ ନେଇନାହାନ୍ତି। ଯେଉଁ ଅବକାରୀ ବାଲା ଯାଉଛନ୍ତି କିମ୍ବା ପ୍ରଶାସନ ବାଲା ଯାଉଛନ୍ତି, ଧରି ଆଣିକି ଅଧ ବାଟରେ ଛାଡ଼ି ଦେଉଛନ୍ତି। 2 ଦିନ ପରେ ତାଲା ଲାଗୁଛନ୍ତି। ସ୍ୱାମୀକି ନେଇଗଲା ବେଳକୁ ସ୍ତ୍ରୀ ବେପାର କରୁଛି, ସ୍ତ୍ରୀକି ନେଇଗଲା ବେଳକୁ ପୁଅ ବେପାର କରୁଛି। ବେପାର ଲଗାତାର ଲାଗିକି ରହିଛି। ତେଣୁ ଇଏ ଆଜି ଶେଷ ଆସିବା ଆମର। ଏଠୁ ଯଦି ୟାର ପ୍ରତିବାଦ କିଛି କରା ନଯାଏ କିମ୍ବା ବନ୍ଦ ନ ହୁଏ, ଆଗାମୀ ଦିନରେ ଚାନ୍ଦବାଲି ଭଦ୍ରକରେ ଚାଲୁଥିବା ରାସ୍ତା ଆମେ ଅବରୋଧ କରିବୁ, ରାସ୍ତା ରୋକ କରିବୁ। ଶେଷ ପର୍ଯ୍ୟନ୍ତ ଶେଷ ଆତ୍ମାହୁତି ଦେଇଦେବୁ ନିଜକୁ, ଏପରେ ମୋହନ ମାଝିକି ଭେଟିବୁ।
ମୋ ନାଁ ସୁଲୋଚନା ଜେନା, ମୁଁ ତାଳପଦାରୁ ଆସିଥିଲି, ତିହିଡ଼ି ବ୍ଲକ। ଆଜି ଆମେ ଅଭିଯୋଗ ନେଇକି ଆସିଥିଲୁ ଏଇଆ ଯେ ଦେଶୀ ମଦ ବନ୍ଦ କରିବା ପାଇଁ। ଆଗରୁ ବି ଆସିଥିଲୁ, ଆଜି ବି ଆସିଛୁ। ଅବକାରୀ ଏସ୍ପି ପ୍ରତିଶ୍ରୁତି ଏଇଆ ଦେଲେ ଯେ, ସାର୍ କହିଲେ ହେଉଛି ତମେମାନେ ନ ପ୍ରତିଶ୍ରୁତି ନ ଦେଲା ଯା ମଦ ବନ୍ଦ ହେବ ନାହିଁ। ତାହେଲେ ଆମେ ଯଦି ମହିଳାମାନେ ଯଦି ବାହାରିବୁ, ଦେଶୀ ମଦ ବନ୍ଦ କରିମୁ, ଆଇନକୁ ଯଦି ହାତକୁ ନେମୁ, ତାହେଲେ ଆଇନ କ'ଣ କରିବ? ଆଇନ କ'ଣ କରିବ? ଥାନା କ'ଣ କରିବ? କଲେକ୍ଟର କ'ଣ କରିବ? ସେମାନେ କ'ଣ କରିପାରିବେ? ତାହେଲେ ଆମେ ତ ହେଉଛି ଆଇନକୁ ହାତକୁ ନେମୁ, ଆମେ ପିଲା ସ୍ତ୍ରୀ କତିରୁ ନା ସ୍ୱାମୀ କତିରୁ ପୁଅ କତିରୁ ମାଡ଼ ଖାଇମୁ କି ହଣାକଟା ଖାଇମୁ, ମଦ ମାଫିଆ ଯଦି ଆମକୁ ମାରିବେ, ଆମେ ଆଇନ ହାତକୁ ନେମୁ। ତାହେଲେ କଲେକ୍ଟର କ'ଣ କରିବ? ପୋଲିସ କ'ଣ କରିବ? ଅବକାରୀ କ'ଣ କରିବ? ତାହେଲେ ସେମାନେ ଚାକିରି କ'ଣ ପାଇଁ କରିଛନ୍ତି? ସେମାନେ କ'ଣ ଖାଲି ଦରମା ପାଇବେ? ଆମେ ଯଦି ଆଇନ ହାତକୁ ନେମୁ, ଅବକାରୀ ଆଉ ପ୍ରଶାସନ ସିଏ କ'ଣ ଖାଲି ଦରମା ପାଇକି ବସିକି ଖାଇବେ? ଆଉ ସେଇଠୁ ଏଇ କଥା କହିଲା ଭିତରେ ତାପରେ କହିଲେ ଆମେ ହେଉଛି 100 ଲିଟର ମଦ ଧରୁଛନ୍ତି, 10 ଲିଟର ପକଉଛନ୍ତି, ତା ଭିତରେ ବେଲ୍ ହେଇକି ଗୋଟେ ଦିନ ଭିତରେ ପଳେଇ ଆସୁଛନ୍ତି। ସେଇ କଥା ଆମେ କହିଲା ଭିତରେ ପ୍ରଶାସନ କହୁଛି ଯେ ଆମେ କ'ଣ କରିପାରିବୁ? ଆମେ କିଛି କରିପାରିବୁନି। ତାହେଲେ ଆମକୁ ସୁରକ୍ଷିତ ଦବ କିଏ? ଭଦ୍ରକରୁ ଆମେ ରାଜରାସ୍ତାରେ ଓହ୍ଲେଇମୁ। ସବୁ ତାଳପଦା ପଞ୍ଚାୟତର ମହିଳା ଯେତିକି ସବୁ ବାହାରିକି ରାସ୍ତାରେ ଆମେ ରାଜରାସ୍ତାରେ ଓହ୍ଲେଇମୁ, ଧାରଣା ଦମୁ। କାହିଁକି ନା
ଆସନ୍ତା 15 ଦିନ ମଧ୍ୟରେ ବେଆଇନ ଦେଶୀ ମଦଭାଟି ବନ୍ଦ କରା ନଯାଏ, ତେବେ କାନ୍ତକବି ପ୍ରଗତିଶୀଳ ମହିଳା ସଂଗଠନ ଆହ୍ୱାନ କ୍ରମେ ପଞ୍ଚାୟତବାସୀଙ୍କ ଦ୍ୱାରା ବିସି ରାଜରାସ୍ତା ଅବରୋଧ କରାଯିବା ପାଇଁ ଚେତାବନୀ ଦେଇଛନ୍ତି। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।